ନମସ୍କାର ବନ୍ଧୁଗଣ। ଘରକୁ ସୁସଜ୍ଜିତ ରଖିବା ପାଇଁ ତଥା ଘରକୁ ସୁନ୍ଦର କରିବାକୁ ଯାଇ ଆମେମାନେ ଘରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଫଟୋଚିତ୍ର ଆଣି ଲଗାଇଥାଉ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କେଉଁ ସ୍ଥାନରେ କେଉଁ ଫଟୋଚିତ୍ର ଲଗାଇବା ଦ୍ୱାରା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଆସନ୍ତୁ ବନ୍ଧୁଗଣ ସେହି ସମ୍ପର୍କରେ ଏଠାରେ ଜାଣିବା, ଯାହାଦ୍ୱାରା ଘରର ସମୃଦ୍ଧି ବୃଦ୍ଧି ହୋଇବା ସହ ଘରର ସଦସ୍ୟ ସବୁବେଳେ ଖୁସିରେ ରହିଥାନ୍ତି। ପ୍ରଥମରେ ସମୁଦ୍ର କୂଳରେ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋକୁ ଆଣି ଆପଣ ଘରେ କିମ୍ବା ଅଫିସରେ ଲଗାଇ ପାରିବେ। ଏହି 7ଟି ଘୋଡ଼ାର ମଧ୍ୟ ମହତ୍ତ୍ୱ ରହିଛି। ସୂର୍ଯ୍ୟ ଭଗବାନଙ୍କର ରଥରେ 7ଟି ଘୋଡ଼ା ରହିଛନ୍ତି। ଏହା ଉନ୍ନତିର ପ୍ରତୀକ ହୋଇଥାଏ ବୋଲି ମାନ୍ୟତା ରହିଅଛି। ଦ୍ୱିତୀୟରେ, ଗୃହରେ ଯଦି ଗର୍ଭବତୀ ମହିଳା ଥିଲେ, ତେବେ ଗର୍ଭବତୀ ମହିଳାଙ୍କ ସମେତ ତାଙ୍କ ଗର୍ଭରେ ଥିବା ସନ୍ତାନଙ୍କର ଉତ୍ତମ ବିକାଶ ପାଇଁ ଘରେ ଏହି ଫଟୋଟି ଆଣି ଲଗାନ୍ତୁ। ତେବେ ସେହି ଫଟୋଟି ହେଉଛି ମାତା ଯଶୋଦାଙ୍କ ସହ ବାଲକୃଷ୍ଣ ଥିବା ଏକ ସୁନ୍ଦର ଫଟୋ। ଏହା ଘର ପାଇଁ ଶୁଭ ହୋଇଥାଏ। ନମ୍ବର 3ରେ ଘରେ ରାମ ଭଗବାନଙ୍କର ଦରବାର ଫଟୋ ଲଗାନ୍ତୁ, ଯେଉଁଥିରେ ଭଗବାନ ରାମଙ୍କ ସହ ମାତା ସୀତା, ପ୍ରଭୁ ରାମଙ୍କ ସମସ୍ତ ଭାଇ ଓ ପ୍ରଭୁ ହନୁମାନ ମଧ୍ୟ ଥିବେ। ଏହି ଫଟୋ ଲଗାଇବା ଦ୍ୱାରା ଘରେ ସବୁ ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ବଜାୟ ରହିଥାଏ। ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ସବୁବେଳେ ପାଇଁ ରହିଥାଏ। ନମ୍ବର 4ରେ ଯଦି ଘରର କୌଣସି ବ୍ୟକ୍ତିଙ୍କ ମନ ପ୍ରାୟତଃ ସମୟ ବିଚଳିତ ରହୁଥାଏ, ମଧ୍ୟ ମନ ମଧ୍ୟରେ କୌଣସି ଅଜଣା ଭୟ ଲାଗି ରହୁଥାଏ, ତେବେ ଘରର ରୋଷେଇ ଘରେ ଫୁଟିଥିବା ଫୁଲର ଏକ ଫଟୋ ଲଗାନ୍ତୁ। ଏହା ବ୍ୟକ୍ତିର ମନକୁ ପ୍ରଫୁଲ୍ଲିତ କରିବା ସହ ଶାନ୍ତି ମଧ୍ୟ ମନକୁ ପ୍ରଦାନ କରିଥାଏ। ନମ୍ବର 5ରେ ଆପଣଙ୍କ ଘରେ ଯଦି ଆପଣ ଭଗବାନ ଧନ୍ୱନ୍ତରୀଙ୍କ ଫଟୋ ଲଗାନ୍ତି, ତେବେ ଆପଣଙ୍କର ଘରେ ଧନ ବଢ଼ିବା ସହ ଘରର ଲୋକ ସୁସ୍ଥ ଜୀବନଯାପନ କରିଥାନ୍ତି। ତେବେ ବନ୍ଧୁଗଣ, ଘରର ଉନ୍ନତି ଓ ଘରର ସଦସ୍ୟ ଭଲରେ ରହିବା ପାଇଁ ଆପଣ ଘରେ ଏହିସବୁ ଫଟୋ ଲଗାନ୍ତୁ, ଯାହା ଆପଣଙ୍କ ଘରକୁ ଖୁସି ନେଇ ଆସିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।